ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦୀର୍ଘ 492 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ତଥା ଭୂମିପୂଜନ ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମିପୂଜନ ପାଇଁ 29 ବର୍ଷ ପରେ ଅଯୋଧ୍ୟା ଆଗମନ କରି ମନ୍ଦିର ନିର୍ମାଣ ନିମନ୍ତେ ଆଧାରଶିଳା ରଖିଛନ୍ତି। ସୁପ୍ରିମକୋର୍ଟ ଗତ ବର୍ଷ ଏହି ଜଟିଳ ମାମଲାର ସମାଧାନ କରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନିମନ୍ତେ ରାସ୍ତା ସଫା କରିଦେଇଥିଲେ। ଯେଉଁ ପରିସ୍ଥିତିରେ ସାରା ବିଶ୍ୱବାସୀ ଏହି କାର୍ଯ୍ୟକ୍ରମ ପାଇଁ ଖୁସି ମନାଉଛନ୍ତି, ସେହି ସମୟରେ ଭାରତର କେତେକ ଦୁଃଖୀ ଆତ୍ମା ମଧ୍ୟ ଅଛନ୍ତି, ଯେଉଁମାନେ ଏଥିପାଇଁ ବିଭିନ୍ନ ଆରୋପ ଲଗାଉଛନ୍ତି। ଏମାନେ ବିଭିନ୍ନ ପ୍ରକାର ଚକ୍ରାନ୍ତ ଚଳାଇଥିଲେ କି ଅଯୋଧ୍ୟାରେ ରାମ ଜନ୍ମଭୂମିର ପୁନର୍ନିର୍ମାଣ ନ ହେଉ, ଯାହାକି ବିଭିନ୍ନ ପ୍ରୟାସରେ ବୃଥା ହୋଇଯାଇଛି। ଯେତେବେଳେ ଏହି କାମ ସୁରୁଖୁରୁରେ ହୋଇଗଲା, ସେହି ସମୟରେ କିଛି ଲୋକ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବାରେ ଆରମ୍ଭ କରିସାରିଲେଣି। ପ୍ରଥମେ ଆସୁଛି All India Professional Law Board ସଂସ୍ଥା। ଏହା ଏକ ଟ୍ୱିଟରରେ ପୋଷ୍ଟ କରି ଲେଖିଛି ଯେ ବାବ୍ରି ମସଜିଦ୍ ଏକ ମସଜିଦ୍ ଥିଲା ଏବଂ ସର୍ବଦା ରହିବ, ଯାହାକି ହାଗିଆ ସୋଫିଆ ଆମ ପାଇଁ ଏକ ଉଦାହରଣ। ଏକ ଅନ୍ୟାୟ, ଦଳିତ, ଲଜ୍ଜାଜନକ ଏବଂ ବହୁମୂଲ୍ୟ ବିଚାର ଦ୍ୱାରା ଉପଯୋଗ ଏହାର ସ୍ଥିତିକୁ ପରିବର୍ତ୍ତନ କରିପାରିବ ନାହିଁ, ଯାହାଫଳରେ ହୃଦୟ ଭାଙ୍ଗିବା କି ମନଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ସମୟ ସବୁବେଳେ ସମାନ ନଥାଏ। ଏହା ତ କେବଳ ଆରମ୍ଭ ମାତ୍ର। ଏହି ଟ୍ୱିଟର ଦ୍ୱାରା ପ୍ରେରିତ ହୋଇ କେତେକ ବୁଦ୍ଧିଜୀବୀମାନେ ମଧ୍ୟ ନିଜର ମନ୍ତବ୍ୟ ରଖିଥିଲେ। ଏହାପରେ ଆଉ ଏକ ଟ୍ୱିଟ୍ କରି ଆଇଏମ୍ଆଇଏମ୍ର ମୁଖ୍ୟ ଆସାଦୁଦ୍ଦିନ କହିଛନ୍ତି, ବାବ୍ରି ମସଜିଦ୍ ସବୁବେଳେ ରହିବ, ଈଶ୍ୱର ଆଲ୍ଲା ବାବ୍ରି ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏହାପରେ ରାଣା ଆୟୁବ ଏବଂ ଆରଫ ଖାନ ମଧ୍ୟ ଏଥିରୁ ପଛକୁ ହଟିନାହାନ୍ତି। ସେ ବି ଏକ ଟ୍ୱିଟ୍ କରି ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ଏମାନଙ୍କୁ ଛାଡ଼ିଦେଲେ ଆଉଧରେ ତୃଷିଆନ ଏକ ଟ୍ୱିଟ୍ କରି କହିଛନ୍ତି, ଅଗଷ୍ଟ 5କୁ ରାମ ମନ୍ଦିର ତିଆରି ହେଲା ନାହିଁ, ବରଂ ଘୃଣା ହିଂସାର ବିଜୟ ହୋଇଛି। ତେବେ ଯେଉଁମାନେ ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କୁ ଦୁଃଖ ସାଗରରେ ବୁଡ଼ିଯିବାକୁ ଦିଅ, କାହିଁକି ନା ବାକି ଲୋକ ତ ଏଥିରେ ଖୁସି ମନାଉଛନ୍ତି। ତେବେ ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଧୁସନ୍ଥ ସହିତ ପ୍ରାୟ 200 ଅତିଥି ଉପସ୍ଥିତ ଥିଲେ ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ବଡ଼ ବଡ଼ ସ୍କ୍ରିନ୍ ମଧ୍ୟ ଲଗାଯାଇଥିଲା। ଭୂମି ପୂଜନ ସମ୍ପନ୍ନ ହେବା ପରେ ଅନୁଷ୍ଠିତ ସ୍ୱାଗତ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରମୁଖ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନର ଆରମ୍ଭ ଜୟ ସିୟାରାମ ଏବଂ ସିୟାପତି ରାମଚନ୍ଦ୍ର କି ଜୟ କହି ଆରମ୍ଭ କରିଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।